ଆସାମରେ ପିଏମ୍ ବଢ଼ାଇଲେ ଦଳୀୟ ନେତା ଓ କର୍ମୀଙ୍କ ମନୋବଳ। କହିଲେ ରାଜ୍ୟରେ ବିଜେପିର ହ୍ୟାଟ୍ରିକ୍ ବିଜୟ ସୁନିଶ୍ଚିତ। ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍। ଭୋଟ ବ୍ୟାଙ୍କ ପାଇଁ ଦେଶକୁ ଭାଗ କରିବାକୁ କଂଗ୍ରେସ ଚାହୁଁଥିବା ଅଭିଯୋଗ। ଚା ବଗିଚା ଶ୍ରମିକଙ୍କୁ ମିଳିବ ଜମି ଅଧିକାର। କଂଗ୍ରେସର 60 ବର୍ଷର ଅନ୍ୟାୟକୁ ସୁଧାରୁଛି ଏନଡିଏ ସରକାର। 15 ବର୍ଷ ପରେ ଦେଶରେ ପୁଣି ଆରମ୍ଭ ହେଲା ଜନଗଣନା। ସ୍ୱଗଣନା ଆରମ୍ଭ। ରାଜ୍ୟର ପ୍ରଥମ ନାଗରିକ ଦେଲେ ନିଜର ତଥ୍ୟ। ଘରେ ବସି ଜନତା ଦେଇପାରିବେ ନିଜ ବିବରଣୀ। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ ପଞ୍ଜୀକରଣ। 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ଲୋକଙ୍କୁ ଦେବାକୁ ହେବ 33ଟି ପ୍ରଶ୍ନର ଉତ୍ତର। ଇରାନରୁ ଆସିଲା ଯୁଦ୍ଧବିରତି ପ୍ରସ୍ତାବ। ଟ୍ରମ୍ପଙ୍କୁ ଫୋନ କଲେ ନୂଆ ରାଷ୍ଟ୍ରପତି। ବଡ଼ ସର୍ତ୍ତ ରଖିଲେ ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀ ମୁକ୍ତ ନହେଲେ ବନ୍ଦ ହେବନି ଆକ୍ରମଣ, ଚେତାବନୀ ଶୁଣାଇଲେ ଟ୍ରମ୍ପ। ସର୍ତ୍ତ ନ ମାନିଲେ ପ୍ରସ୍ତର ଯୁଗକୁ ଫେରିବ ଇରାନ। ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଟିଏମସିର ଆପତ୍ତିକୁ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ଅଧିକାରକୁ ଦେଲେ ମାନ୍ୟତା। କହିଲେ ନିର୍ବାଚନୀ ମାମଲାରେ ନିଷ୍ପତ୍ତି ନେବାର ଚୂଡ଼ାନ୍ତ ଅଧିକାର କେବଳ ନିର୍ବାଚନ କମିଶନରଙ୍କର। ଟିଏମସି ଅଭିଯୋଗ ଭିତ୍ତିହୀନ। ଚଣ୍ଡିଗଡ଼ରେ ଥିବା ପଞ୍ଜାବ ବିଜେପି କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ। କାର୍ଯ୍ୟାଳୟର ପାର୍କିଂ ପରିସରରେ ବିସ୍ଫୋରଣ। ଘଟଣାସ୍ଥଳରୁ ନମୁନା ସଂଗ୍ରହ କଲା ସିଏଫଏସଏଲ୍ ଟିମ୍। ପ୍ରାଥମିକ ରିପୋର୍ଟ ଅନୁସାରେ ବ୍ୟାଟେରୀ ବିସ୍ଫୋରଣ ହୋଇଥିବା ଅନୁମାନ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠୁ ଦେଶରେ ବାଧ୍ୟତାମୂଳକ ହେଲା ଇ-20 ପେଟ୍ରୋଲ ବିକ୍ରି। ଅର୍ଥାତ୍ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଆଖୁ, ମକା ଓ ନଷ୍ଟ ହୋଇଯାଇଥିବା ଶସ୍ୟରୁ ପ୍ରସ୍ତୁତ ହୁଏ ଇଥାନଲ। ଇଥାନଲ ମିଶ୍ରଣ ଯୋଗୁଁ 4.5 କୋଟି ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କମିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।